ପ୍ରଚାରରେ କମ୍ପୁଛି ଦିଲ୍ଲୀର ରାଜନୈତିକ ମଇଦାନ। ଦିଲ୍ଲୀ ଭୋଟକୁ ମଝିରେ ଆଉ ମାତ୍ର ଗୋଟିଏ ଦିନ ହିଁ ରହିଗଲା ଏବଂ ଆସନ୍ତା 5 ତାରିଖରେ ଦିଲ୍ଲୀ ବିଧାନସଭା ପାଇଁ ଭୋଟ ପଡ଼ିବ। ଆଉ ଏଥିପାଇଁ ଆଜି ସଂଧ୍ୟାରେ ପ୍ରଚାର ଥମିଯାଉଛି, ଅର୍ଥାତ୍ ଶେଷ ହେଉଛି। କ୍ୟାମ୍ପେନ୍ର ଶେଷ ଦିନରେ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ କସରତ କରୁଛନ୍ତି ସବୁ ଦଳ। ଏଥିରେ ଦିଲ୍ଲୀରେ ବିଜେପି, ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଭିତରେ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେପି ଦିଲ୍ଲୀ ଗାଦି ଦଖଲ କରିବାକୁ ରଣନୀତି ସହିତ ମଇଦାନରେ ଜୋରସୋରରେ ଦମ ଲଗାଇଛି। ଗତକାଲି ଆରକେପୁରମରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପ୍ ସରକାର ବିଦା ହେବା ସହିତ ବିଜେପି ସରକାର ଆସିବ ବୋଲି ଦମ୍ଭୋକ୍ତି ମଧ୍ୟ ଦେଖାଇଥିଲେ। ସେପଟେ ଆପ୍ କ୍ଷମତା ବଜାୟ ରଖିବା ଲକ୍ଷ୍ୟରେ କସରତ ଚଳାଇଛି। ସେପଟେ କିଛି ସରପ୍ରାଇଜ କରିବାକୁ ଯୋଜନା କରି ନିର୍ବାଚନ ମଇଦାନକୁ ଓହ୍ଲାଇଛି କଂଗ୍ରେସ। 5 ତାରିଖରେ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ ଏବଂ 8 ତାରିଖରେ ଦିଲ୍ଲୀର ଜନାଦେଶ ସର୍ବସମ୍ମୁଖକୁ ଆସିବ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ସିଧାସଳଖ ଭାବରେ ଆମ ସହିତ ରହୁଛନ୍ତି। ଶିବାନନ୍ଦ, ସମୟ ଆଉ ବିଶେଷ ନାହିଁ, ଆଜି ହିଁ କେବଳ ଅପରାହ୍ନରେ ଶେଷ ହୋଇଯାଉଛି ପ୍ରଚାରର ଯେଉଁ ସମୟ ସୀମା ଧାର୍ଯ୍ୟ କରାଯାଇଥିଲା ପୂର୍ବରୁ, ତା ମଧ୍ୟ ଆଜି ଶେଷ ହୋଇଯାଉଛି। ତମାମ ପ୍ରସଙ୍ଗ ଆମେ ଦିଲ୍ଲୀକୁ ନେଇ ଦେଖିଛେ। ଏ ପ୍ରସଙ୍ଗ ଭିତରେ ଯମୁନା କଥା ହଉ, ମହଲ୍ଲା କ୍ଲିନିକର ଦୁର୍ନୀତିର କଥା ହଉ, ଶୀଶ ମହଲର କଥା ହଉ, ଇଏ ସବୁ ପ୍ରସଙ୍ଗ ପାଲଟିଛନ୍ତି। କେଜରିୱାଲଙ୍କ ଦୁର୍ନୀତି, ସିସୋଦିଆଙ୍କ କଥା, ଇଏ ସବୁ କଥା ଉଠିଛି। କିନ୍ତୁ ୟା ଦେହରେ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ, କାରଣ ଆଉ ନିର୍ବାଚନକୁ ଯେହେତୁ ବେଶୀ ଦିନ ନାହିଁ, 70 ଆସନରୁ ଦମ୍ଭୋକ୍ତି କିଏ କ'ଣ ଦେଖାଉଛନ୍ତି, ଇଏ ଅଙ୍କ ଗଣିତ କ'ଣ ରହିବା ପାଇଁ ଯାଉଛି? ତିନି ପାର୍ଟି ଯେଉଁ ତ୍ରିମୁଖୀ ଲଢ଼େଇ ହେବ, କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି, କାହା ତରଫରୁ କୋଉ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି?
ସୁନନ୍ଦନ, ପ୍ରଚାରର ଆଜି ଶେଷ ଦିନ। ଆଜି ସନ୍ଧ୍ୟା ପରେ ପ୍ରଚାର ଥମିଯିବ ଏବଂ ଆଜି ଅମିତ ଶାହଙ୍କର ମଧ୍ୟ ତିନୋଟି ଜାଗାରେ ମାରାଥନ ରାଲି ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଗତକାଲି ରାଲିରେ ଆସିଥିଲେ। କିନ୍ତୁ ଯଦି ଆମେ ଦେଖିବା, ଗତ ଥର ଠାରୁ ଏଥର ବଡ଼ ରୋଚକ ସ୍ଥିତିରେ ଦିଲ୍ଲୀ ଇଲେକ୍ସନରେ ପହଞ୍ଚିଛି। ତ୍ରିମୁଖୀ ଲଢ଼େଇ ତ ହେଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟେପ୍ ଆଗରେ ରହିଛି। ଏଇଥିପାଇଁ ମୁଁ କହୁଛି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ବଡ଼ ଏକ୍ସରସାଇଜ କରାଯାଇଥିଲା ଗ୍ରାଉଣ୍ଡରେ, ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଏକଦମ ହମଲାବର ହେଇଛି ବା ଅରବିନ୍ଦ କେଜରିୱାଲଙ୍କୁ ନେଇକି ଯେଭଳି ଭାବେ ଗ୍ରାଉଣ୍ଡରେ ଗୋଟେ ପ୍ରକାର ଜନମତ ସୃଷ୍ଟି ହୋଇପାରିଛି ଏବଂ ଯେଭଳି ଭାବରେ ଗତ ଥର 62 ଆସନ ଜିତି ପାରିଥିଲା ଆମ୍ ଆଦମୀ ପାର୍ଟି ଏବଂ ଏଠାରେ 10 ବର୍ଷର ସରକାର ମଧ୍ୟ ରହିଛି, କିନ୍ତୁ ଯେଭଳି ଭାବରେ ଦୁର୍ନୀତିର ପେଡ଼ି ଖୋଲିଛି ଭାରତୀୟ ଜନତା ପାର୍ଟି, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, କଂଗ୍ରେସ ମଧ୍ୟ ଦୁର୍ନୀତିର ପେଡ଼ି କଥା କହୁଛି ଏବଂ ଗ୍ରାଉଣ୍ଡରେ କେବଳ ଗୋଟିଏ କଥା ଆଲୋଚନା ହେଉଛି ଯେ ଆମ୍ ଆଦମୀ ପାର୍ଟି ସରକାରରେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ସାମ୍ନାକୁ ଆସିଛି। କେବଳ ମଦ ଦୁର୍ନୀତି କଥା ନୁହଁ, ଶୀଶମହଲ କଥା କୁହନ୍ତୁ, ଯମୁନା ସଫାଇ କଥା କୁହନ୍ତୁ, ପ୍ରଦୂଷଣ ଉପରେ ନିୟନ୍ତ୍ରଣ ନଥିବା କଥା କୁହନ୍ତୁ, ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ନଥିବା କଥା କୁହନ୍ତୁ, ହେଲ୍ଥକୁ ନେଇକି କୁହନ୍ତୁ, ସବୁ ଜାଗାରେ ଘୋଟାଲା ଏବଂ ଏ କଥାକୁ ନେଇକି କିଭଳି ଭାବେ ଗ୍ରାଉଣ୍ଡରେ ଅନ୍ୟ ପାର୍ଟି ଗୁଡ଼ିକ ବା ଆମେ କହିବା କଂଗ୍ରେସ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେମାନେ ଯେଭଳି ଭାବେ ପହଞ୍ଚୁଛନ୍ତି ଏବଂ ଯେଭଳି ଶୈଳୀରେ ସେମାନେ ପହଞ୍ଚୁଛନ୍ତି, ବହୁତ ଇଫେକ୍ଟିଭ ମଧ୍ୟ ଗ୍ରାଉଣ୍ଡରେ। ଏ କଥା ଯେଭଳି ଭାବେ ଗ୍ରାଉଣ୍ଡରେ ପହଞ୍ଚୁଛି, ଲୋକମାନେ ଧୀରେ ଧୀରେ ମଧ୍ୟ ଆମେ ଦେଖୁଛୁ ସେମାନେ ରିଆକ୍ଟ କରିବା ମଧ୍ୟ ଆରମ୍ଭ କରୁଛନ୍ତି। ତେବେ ଆସନ୍ତା 5 ତାରିଖର ଇଲେକ୍ସନ ରହିଛି ଏବଂ ତା ପୂର୍ବରୁ ଜବରଦସ୍ତ ପ୍ରଚାର ମଧ୍ୟ ହୋଇଛି। ଆଜି ସରିଯିବ ପ୍ରଚାର, କିନ୍ତୁ ଲୋକଙ୍କ ଭିତରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଏସବୁ ପ୍ରସଙ୍ଗକୁ ଭିତରକୁ ପୂରେଇଛି ଏବଂ ଯାହାକୁ ନେଇକି ଲୋକମାନେ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଗୋଟେ କିଭଳି ଭାବେ ମନ ବଳାଇବେ ସେ କଥା ମଧ୍ୟ ସେମାନେ ଚିନ୍ତା କଲେଣି। ହୁଏତ ଏଥର ପରିବର୍ତ୍ତନ କିଛି ହୋଇପାରେ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ମଧ୍ୟ ମତ ଯାଇପାରେ, ଏଭଳି ମଧ୍ୟ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ଯଦି ଗଣିତ କଥା କହିବା, ତାହେଲେ ଏଥର ଗତ ଥର ଆମେ ଦେଖିଥିଲୁ ଯେ 17ଟି ଆସନ, ଯୋଉଠିକି 70ରୁ 17ଟି ଆସନ, ଯୋଉଟାକି 700, 800 ଏଇଭଳି ଭୋଟରେ ଆମ୍ ଆଦମୀ ପାର୍ଟି ଜିତି ପାରିଥିଲା, ସେଇ ଆସନକୁ ମଜବୁତ କେମିତି କରିବ ଭାରତୀୟ ଜନତା ପାର୍ଟି ସେ ଦିଗରେ ପ୍ରୟାସ କରିଛି ଏବଂ ସେ ସେଇ ଆସନ ଗୁଡ଼ିକର ଜବରଦସ୍ତ ପ୍ରଚାର ଦେଖିବାକୁ ମିଳୁଛି। ସେଠାରେ ଭଲ ଦମଦାର କ୍ୟାଣ୍ଡିଡେଟ୍ ମଧ୍ୟ ଦିଆଯାଇଛି ଏବଂ ମ୍ୟାନିଫେଷ୍ଟୋ ମଧ୍ୟ ଜବରଦସ୍ତ ଏଥର ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋ ମଧ୍ୟ କରିଛି ବା ସଂକଳ୍ପ ପତ୍ର ଯାହା କୁହନ୍ତି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଲୋକଙ୍କ ନିକଟରେ ପହଞ୍ଚାଇଛି। ତେବେ କିଭଳି ଭାବରେ ଏଥର ଲୋକମତ ହାସଲ କରିପାରିବ ଏବଂ କେଉଁ ପାର୍ଟିକି ମିଳିବ, ତା ନିଶ୍ଚିତ ଭାବରେ 5 ତାରିଖରେ ଭୋଟ ଇଲେକ୍ସନ ରହିଛି ଏବଂ 8 ତାରିଖର ନିର୍ବାଚନର ଫଳାଫଳ ଆସିବ, ସେବେ ତ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି ଭାରତୀୟ ଜନତା ପାର୍ଟି ଫ୍ରଣ୍ଟ ଫୁଟରେ ଖେଳୁଛି ବୋଲି।
ନିଶ୍ଚୟ। ଏବଂ ଆଜି ଯଦି କହିବା ଯେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଚାର ରହିଛି, ସେଥିରେ ଅମିତ ଶାହ ତ ଯୋଗଦାନ କରିବେ, ପ୍ରଧାନମନ୍ତ୍ରୀଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଏବଂ ଯଦି ଆମେ ଦେଖିବା ଯେ ପ୍ରଭାରୀ ଦାୟିତ୍ୱ ନେଇଛନ୍ତି ଏବଂ ପ୍ରଭାରୀ ଦାୟିତ୍ୱ ନେବା ପରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର କଳେବର ଏବଂ ଶକ୍ତି ମଧ୍ୟ ବୃଦ୍ଧି ପାଇଛି। ବୈଜୟନ୍ତ ପଣ୍ଡାଙ୍କ କଥା ମୁଁ କହୁଛି। ବୈଜୟନ୍ତ ପଣ୍ଡାଙ୍କର ଆଜିର କ'ଣ କାର୍ଯ୍ୟକ୍ରମ ରହିଛି? କାରଣ ଏ ତମାମ ପ୍ରସଙ୍ଗକୁ ଯଦି ଉଜାଗର କିଏ କରିପାରିଛନ୍ତି, ତାହେଲେ ସେ ବୈଜୟନ୍ତ ପଣ୍ଡା ଏବଂ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ। ତା ସହିତ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହୁଛନ୍ତି ତମାମ ଜାଗାରେ ଏବଂ ତାଙ୍କ ତରଫରୁ ମଧ୍ୟ ସିଧାସଳଖ ଭାବରେ ଆମ୍ ଆଦମୀ ପାର୍ଟିର ପୋଲ ଖୋଲାଯାଉଛି।
ଦେଖନ୍ତୁ, କେବଳ ଯେ ରଣନୀତି ଯେଭଳି ଭାବେ ମାଇକ୍ରୋ ଲେବୁଲରେ ପହଞ୍ଚା ଯାଇପାରେ, ଇଏ ଭାରତୀୟ ଜନତା ପାର୍ଟି ୟା ପୂର୍ବରୁ ମଧ୍ୟ ଅନେକ ଜାଗାରେ ଏକ୍ଜାମ୍ପଲ ରହିଛି। ଅନେକ ରାଜ୍ୟରେ ମଧ୍ୟ ୟାକୁ ନେଇକି ସେମାନେ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ସକ୍ସେସ୍ ପାଇଛନ୍ତି। ଦିଲ୍ଲୀରେ ମଧ୍ୟ ସମାନ ଭାବରେ ମାଇକ୍ରୋ ମ୍ୟାନେଜମେଣ୍ଟ ଏବଂ ବୁଥ୍ ଲେବୁଲରେ କାର୍ଯ୍ୟକର୍ତ୍ତାଙ୍କୁ କିଭଳି ଭାବେ ଆକ୍ଟିଭ କରାଯିବ ଏବଂ ବୁଥ୍ ଲେବୁଲରେ କିଭଳି ଭାବେ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଭୋଟର ଅଛନ୍ତି ତାଙ୍କୁ ଆଣି କିଭଳି ଭାବେ ଭୋଟରେ ଏନକାଶ କରାଯାଇପାରିବ, ସେ ଦିଗରେ ମଧ୍ୟ ବର୍ତ୍ତମାନ ସବୁ ପ୍ରକାର ଏକ୍ସରସାଇଜ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୋଟେ ପ୍ରକାର ମାରାଥନ ପ୍ରଚାର, ଅନ୍ୟପଟରେ ଦମଦାର ମ୍ୟାନିଫେଷ୍ଟୋ, ଅନ୍ୟପଟରେ ମାଇକ୍ରୋ ମ୍ୟାନେଜମେଣ୍ଟ, ଏସବୁ କୋଉଠି ନା କୋଉଠି ଭାରତୀୟ ଜନତା
ମ୍ୟାନିଫେଷ୍ଟୋ କଥା ଯେହେତୁ କହିଲେ, ଆମେ ଟିକେ ସଂକ୍ଷେପରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବୁ, ଦିଲ୍ଲୀ ବାସିନ୍ଦା ଭାରତୀୟ ଜନତା ପାର୍ଟିର ଇଏ ମ୍ୟାନିଫେଷ୍ଟୋକୁ ନେଇ କେତେ ସନ୍ତୁଷ୍ଟି ଜାହିର କରୁଛନ୍ତି? ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କଲାବେଳେ ଆପଣଙ୍କୁ କ'ଣ ଆଭାସ ଲାଗୁଛି ମ୍ୟାନିଫେଷ୍ଟୋକୁ ନେଇ ଭାରତୀୟ ଜନତା ପାର୍ଟିର ଏବଂ ଅନ୍ୟ ଦଳଙ୍କର ବି କିଭଳି ଭାବରେ ଦିଲ୍ଲୀବାସୀଙ୍କର ରିଆକ୍ସନ ରହିଛି?
ଦେଖନ୍ତୁ, ଭୋଟରମାନେ ସବୁବେଳେ ଗୋଟେ କମ୍ପେୟାର କରିଥାନ୍ତି କାହାର ମ୍ୟାନିଫେଷ୍ଟୋ କିଭଳି ଏବଂ କିଏ ଗ୍ୟାରେଣ୍ଟି ଦେଇପାରୁଛି। ଏବଂ ଗ୍ରାଉଣ୍ଡରେ ଲୋକମାନେ ଏ ମଧ୍ୟ ପଚାରୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ସରକାର ଅଛି ପଞ୍ଜାବରେ, ସେଠାରେ ମହିଳାମାନଙ୍କୁ କୁହାଯାଇଥିଲା 1000 ଟଙ୍କା ଦିଆଯିବ, କିନ୍ତୁ ଏ ପର୍ଯ୍ୟନ୍ତ ସରକାର ଆସିବାର ଏ ପର୍ଯ୍ୟନ୍ତ ମଧ୍ୟ ସେଠାରେ ଘୋଷଣା କେବଳ ହେଇକି ରହିଛି, ସେଠାରେ ଏକ୍ଜିକ୍ୟୁଟ ହେଇପାରିଲା ନାହିଁ। ଏଠି ଆମ୍ ଆଦମୀ ପାର୍ଟିକୁ ଲୋକମାନେ କ୍ୱେଶ୍ଚିନ୍ କରୁଛନ୍ତି ଯେ ଗତ ଥର ଯୋଉ ମ୍ୟାନିଫେଷ୍ଟୋରେ ଆପଣମାନେ କହିଥିଲେ ତା ପୁରା ହୋଇପାରୁନାହିଁ, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଲୋକଙ୍କୁ ବୁଝାଉଛନ୍ତି ଯେ ଆମେ ଗ୍ୟାରେଣ୍ଟି ଦଉଛୁ, ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଅନ୍ୟ ରାଜ୍ୟରେ ଯୋଉ ଗ୍ୟାରେଣ୍ଟି ଦିଆଯାଇଥିଲା ତାକୁ ଯେଭଳି ଭାବେ ପାଳନ କରାଯାଇଛି, ଦିଲ୍ଲୀରେ ମଧ୍ୟ ସମାନ ରୂପରେ ପାଳନ କରାଯିବ। ଏବଂ ମ୍ୟାନିଫେଷ୍ଟୋ କଥା ଆପଣ ଜାଣିଛନ୍ତି, ଯମୁନା ରିଭର ଫ୍ରଣ୍ଟ କଥା
ବହୁତ ଧନ୍ୟବାଦ ଶିବାନନ୍ଦ, ସୂଚନା ପାଇଁ, ଅପଡେଟ୍ ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ଧନ୍ୟବାଦ।